ପାକିସ୍ତାନର ହାଇଦ୍ରାବାଦରୁ କରାଚି ଯାଉଥିବା ଏକ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ। ବସ୍ଟି ଦ୍ରୁତ ବେଗରେ ଆସୁଥିଲା ଏବଂ ହଠାତ୍ ରାସ୍ତାରୁ ତଳକୁ ଖସି ଓଲଟି ପଡ଼ିଥିଲା। ଫଳରେ ବସ୍ରେ ନିଆଁ ଲାଗିଯାଇଥିଲା। ବସ୍ରେ ନିଆଁ ଲାଗିଯାଇଥିବାର ସୂଚନା ପାଇ ପୋଲିସ ଓ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସ କହିବା ଅନୁସାରେ ବସ୍ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଦୁର୍ଘଟଣା ନୁରିଆବାଦ ଅଞ୍ଚଳରେ ଘଟିଛି। ଏହି ଦୁର୍ଘଟଣାରେ 13 ଜଣଙ୍କର ମୃତ୍ୟୁ ହୋଇଛି। ସ୍ଥାନୀୟ ପୋଲିସ ଆଇଜି ଡକ୍ଟର ଅଫତାବ ପଠାନ କହିଛନ୍ତି, ବସ୍ରେ 22 ଜଣ ଯାତ୍ରୀ ଥିଲେ। ବସ୍ରେ ହଠାତ୍ ନିଆଁ ଲାଗିବାରୁ ଲୋକେ ଏହା ଭିତରେ ଫସିଗଲେ ଏବଂ ନିଆଁରେ ପୋଡ଼ି ହୋଇଗଲେ। 13 ଜଣ ଦୁର୍ଘଟଣାରେ ଅଳ୍ପ କିଛି ସମୟ ମଧ୍ୟରେ ପ୍ରାଣ ହରାଇଥିବା ବେଳେ ବାକି 8 ଜଣଙ୍କୁ ବସ୍ରୁ ଉଦ୍ଧାର କରାଯାଇଛି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏମାନଙ୍କ ମଧ୍ୟରୁ 5 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଉଦ୍ଧାରକାରୀ ଟିମ୍ ବସ୍ରୁ ମୃତଦେହ ବାହାର କରିବାକୁ ଉଦ୍ୟମ କରୁଛନ୍ତି। ଅଧିକାରୀ କହିଛନ୍ତି ଯେ ହାଇଦ୍ରାବାଦରୁ 60 କିଲୋମିଟର ଦୂରରେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। Bureau report, K news Odisha.